ରାଜଧାନୀରେ ଜମି କିଣୁଥିଲେ ହୁସିଆର, ଆପଣଙ୍କ ଜମିକୁ ଆପଣଙ୍କୁ ବିକିଦେବେ ଦଲାଲ। ଫେକ୍ ନକ୍ସା ଓ କାଗଜରେ ଠକି ନେବେ ବିଲ୍ଡର। ଜଣଙ୍କର ଜାଗାକୁ ଅନ୍ୟ ନାଁରେ ବିକିଦେବେ ଠକ। ରାଜଧାନୀରେ ସକ୍ରିୟ ଜମି ଦଲାଲ। ଅନ୍ୟ ଜାଗାକୁ ଆପଣଙ୍କୁ ଦେଖାଇ ଜାଗା ବିକିବାର ପ୍ରତିଶ୍ରୁତି ଦେଇ ଠକି ନେଇପାରନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ସାଂଘାତିକ ଘଟଣା ଘଟୁଛି ଖୋଦ୍ ରାଜଧାନୀରେ। କାରଣ ସହରରେ ବଢୁଥିବା ଡିମାଣ୍ଡ ଦେଖି ଲୋକଙ୍କୁ ଶିକାର ବନାଉଛନ୍ତି ଠକ। କେତେବେଳେ ଜମି ଓ ଫ୍ଲାଟ ଦେଖାଇ ତ କେତେବେଳେ ଲୋଭନୀୟ ସ୍କିମ୍ ଦେଖାଇ ଠକାମିର ଶିକାର କରୁଛନ୍ତି ଦଲାଲ, ଯାହାର ମାଳମାଳ ଅଭିଯୋଗ ହୋଇଛି ରାଜଧାନୀର ଅନେକ ଥାନାରେ।
ନାଇଁ, ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ମେଜର ପାର୍ଟ ଅଫ୍ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଉଛି ତାର ଲ୍ୟାଣ୍ଡ ରିଲେଟେଡ୍ ହେଉଛି। ତାକୁ ଆମେ ଦେଖିଲେ ଏଟା କମ୍ପ୍ଲିକେଟେଡ୍ ଏବଂ ଜଟିଳ କେସ୍ ଗୁଡ଼ାକ ସବୁ ପ୍ରାୟ ରହୁଛି। ତାର ତିନି ଚାରି ପ୍ରକାର କେସ୍ ରହୁଛି। ଗୋଟେ ହେଲା ଜଣେ ଅନ୍ୟ ଜଣଙ୍କ ନାଁଟା ଅଛି, ଡୁପ୍ଲିକେଟ୍ କରିକି ତାକୁ ଠକି ଦେଇକି ବିକିଦେବା। ଦ୍ୱିତୀୟ ହେଲା ଲ୍ୟାଣ୍ଡରେ ମୁଁ ମୋର କିଛି କନଷ୍ଟ୍ରକ୍ସନ୍ କରିଛି, ବାଉଣ୍ଡ୍ରି କରିଛି, ତାପରେ ଆସିକି ଜବରଦସ୍ତି ଭାଙ୍ଗିଦେବା କିମ୍ବା କନଷ୍ଟ୍ରକ୍ସନ୍ କରିଦେବା। ତୃତୀୟ ହେଲା ପଇସା ନେଇକରି ଲ୍ୟାଣ୍ଡ ଡେଲିଭରି ନ କରିବା କିମ୍ବା ଆପାର୍ଟମେଣ୍ଟ ଡେଲିଭରି ନ କରିବା। ଏଇଭଳିଆ ଚାରି ପାଞ୍ଚ ପ୍ରକାର କ୍ରାଇମ୍ ଆସୁଛି। ଆମେ ତାକୁ ଡିଟେଲ୍ ଷ୍ଟଡି କରିଥିଲୁ। ଲାଷ୍ଟ 3-4 ବର୍ଷର କେସ୍ ଯେତେ ରେଜିଷ୍ଟ୍ରେସନ୍ ହେଇଛି ତାର ଷ୍ଟଡି କରିଥିଲୁ। ୟାର ଇନଭେଷ୍ଟିଗେସନ୍ ସମୟ ସାପେକ୍ଷ ଏବଂ ୟା ପାଇଁ ଏକ ସ୍ପେଶାଲାଇଜେସନ୍ ମଧ୍ୟ ଆବଶ୍ୟକତା ହେଉଛି, ଲ୍ୟାଣ୍ଡ ରେକର୍ଡ଼ ବିଷୟରେ ଜ୍ଞାନ ଏସବୁ ନେଇକି ତାକୁ ଆମେ ବିଶେଷ ଧ୍ୟାନ ଦେଉଛୁ।
ଜମି ଜବରଦଖଲ ବା ହଡପ ଭଳି ମାମଲା ଥାନାରେ ଅଭିଯୋଗ ହୋଇନଥାଏ। ହେଲେ ଜମି ପାଇଁ ମିଛ ପ୍ରତିଶ୍ରୁତି ଦେଇ ଠକିବା କିମ୍ବା କିଣାବିକାକୁ ନେଇ ଧମକ ଚମକ ଭଳି ମାମଲା ଥାନାରେ ଅଭିଯୋଗ ରଖାଯାଏ। ତେବେ ଅନେକ କ୍ଷେତ୍ରରେ ଥାନା ସହ ଜମି ମାଫିଆ ଓ ଜମି ଦଲାଲଙ୍କ ସଲାସୁତୁରା ଯୋଗୁଁ ମାମଲାର ସମାଧାନ ହୋଇପାରୁନାହିଁ। ସେପଟେ କମିଶନରେଟ୍ ପୋଲିସ ତଥ୍ୟ କହୁଛି, ବିଗତ 4 ବର୍ଷ ମଧ୍ୟରେ 2300ରୁ ଅଧିକ କେସ୍ ହୋଇଛି ରାଜଧାନୀରେ। 2017ରେ 606ଟି, 2018ରେ 584ଟି, 2019ରେ 650ଟି ଓ 2020ରେ 440ଟି କେସ୍ ରାଜଧାନୀର ବିଭିନ୍ନ ଥାନାରେ ରୁଜୁ ହୋଇଛି, ଯେଉଁଥିରେ ଅନେକ ଜମି ଦଲାଲଙ୍କ ସମେତ ବିଲ୍ଡର ଓ ରିଅଲ ଇଷ୍ଟେଟ୍ ଭଳି ବ୍ୟବସାୟୀଙ୍କୁ ଗିରଫ ମଧ୍ୟ କରାଯାଇଛି।
ପୋଲିସ ମାତ୍ରାଧିକ ଭାବରେ ଯେଉଁ ଲୋକ ବିତ୍ତଶାଳୀ ଅଛି କିମ୍ବା ଯେଉଁ ଲୋକ ସାହାଯ୍ୟ କରିବେ, ସହଯୋଗ କରିବେ, ତାଙ୍କୁ ସାଧାରଣ ଭାବରେ ବେଶୀ ଗୁରୁତ୍ୱ ଦେଉଛି କି ତାଙ୍କ କଥା ବୁଝୁଛି। କିନ୍ତୁ ଜଣେ ଅତି ଗରିବ ଶ୍ରେଣୀ, ନୀଚ ଶ୍ରେଣୀ କିମ୍ବା ଜଣେ କ୍ଷୁଦ୍ର ଚାକିରିଆ, କମ୍ପାନୀ ଚାକିରିଆ, ୟାକୁ ପୋଲିସ ସେଇଭଳି ଭାବରେ ଆପଣଙ୍କର ହସ୍ତକ୍ଷେପ କରୁନାହିଁ କିମ୍ବା ପ୍ରୋଟେକ୍ସନ୍ ଦେଉନାହିଁ। କ୍ଷେତ୍ରରେ ସେଇଟାକୁ ଆମେ କହୁଛେ ଇମ୍ପର୍ସନେସନ୍ ସେଲ୍। ସେ କ୍ଷେତ୍ରରେ ତୁରନ୍ତ ପୋଲିସ ନିଶ୍ଚିତ ଭାବରେ ଏଇ କେସ୍କୁ ନେବା ଉଚିତ ଏବଂ ଆପଣଙ୍କର ଇମ୍ପର୍ସନେସନ୍ 468, 471, 420, 406 ଏହି ଦଫାରେ ମକଦ୍ଦମା ନିହାତି ରୁଜୁ କରିବା ଆବଶ୍ୟକତା ରହିଛି।
ପୋଲିସ ସହ ଜମି ମାଫିଆ ଓ ଜମି ଦଲାଲଙ୍କ ସଲାସୁତୁରା ଯୋଗୁଁ ଥାନାରେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଏପଟେ ପୋଲିସ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଫଳରେ ସାଧାରଣ ଲୋକଟିଏ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, ETV Bharat.